କାରରୁ ମିଳିଲା 30 ଲକ୍ଷ ଟଙ୍କା। କଟକର ମଙ୍ଗୁଳି ଟୋଲଗେଟ୍ ନିକଟରୁ ପୁଲିସ ଏହି ଟଙ୍କାକୁ ଜବତ କରିଛି। ଚାରିଟି ବସ୍ତାରୁ ମିଳିଛି 29,50,000 ଟଙ୍କା। କାରରେ ଥିବା ଦୁଇ ଜଣ ବ୍ୟବସାୟୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସେମାନେ ହେଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସର୍ପିଆ ଅଞ୍ଚଳର ମନୋରଞ୍ଜନ ଦାସ ଏବଂ କଂସିଆପଡ଼ାର ବିଷ୍ଣୁ ସାହୁ। ଜବତ ଟଙ୍କା ମଧ୍ୟରେ ରହିଛି 10 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ନୂଆ ନୋଟ୍। କେବଳ 17 ଲକ୍ଷର 2000 ଟଙ୍କିଆ ନୋଟ୍ ରହିଛି। ସେହିପରି 6 ଲକ୍ଷର 100 ଟଙ୍କିଆ, 1 ଲକ୍ଷର 20 ଟଙ୍କିଆ, 5,45,000 10 ଟଙ୍କିଆ ଏବଂ 5000 ଟଙ୍କାର ଖୁଚୁରା ରହିଛି। ଅଟକ ଥିବା ଦୁଇ ଜଣ ଗୁଆ ବ୍ୟବସାୟୀ ବୋଲି ନିଜେ କହିଛନ୍ତି। ଟଙ୍କା ଆଦାୟ ପାଇଁ ସେମାନେ କଟକ ଆସିଥିଲେ ଏବଂ ବ୍ୟବସାୟୀଙ୍କଠାରୁ ଟଙ୍କା ନେଇ ଫେରୁଥିଲେ। ତେବେ ପୋଲିସ ଜବତ ଟଙ୍କା ସହ ଦୁଇ ଜଣଙ୍କୁ ଆୟକର ବିଭାଗକୁ ହସ୍ତାନ୍ତର କରିଛି। କାରଟି ବାଲେଶ୍ୱରର ବିଶ୍ୱଜିତ ଦାସଙ୍କ ନାଁରେ ରହିଛି। ତେବେ ପଚରାଉଚରା ବେଳେ ଏମାନେ ଟଙ୍କା କେଉଁଠୁ ଆଣିଛନ୍ତି ସେ ନେଇ ନିର୍ଦ୍ଦିଷ୍ଟ ଭାବେ ସୂଚନା ଦେଇପାରୁନଥିବା ଆୟକର ବିଭାଗ ଅଧିକାରୀ କହିଛନ୍ତି।
ସେମାନେ କହୁଛନ୍ତି ଆମେ ମାଲଗୋଦାମରୁ ପଇସା ନେଇକି ଯାଉଥିଲୁ, କିନ୍ତୁ ତାଙ୍କ ପାଖେ କିଛି ପ୍ରମାଣ ନଥିଲା। ସେମାନେ ବେପାରୀ ଏବଂ ଏତେ ଟଙ୍କା 29,50,000 ରଖିବାର ତାଙ୍କ ପାଖେ କିଛି ଡକୁମେଣ୍ଟସ ନଥିଲା। ସେଥିପାଇଁ ସେମାନେ ପ୍ରମାଣ କରିପାରିଲେନି, ଯେଉଁଥିପାଇଁ କି ଆମେ ଇନକମ୍ ଟ୍ୟାକ୍ସ ବାଲାଙ୍କୁ ଖବର ଦେବାକୁ ବାଧ୍ୟ ହେଲୁ ଏବଂ ସେ ଇନକମ୍ ଟ୍ୟାକ୍ସ ନେଇଛନ୍ତି, ତାର ତର୍ଜମା ଚାଲିଛି ଏବଂ ତାର ଇନକ୍ୱାରି ବି ଚାଲିଛି, କେତେ ଏତେ ପରିମାଣର ଟଙ୍କା ସେ କୋଉଠୁ ପାଇଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ। ତେବେ ଜ୍ଞାନରଞ୍ଜନ, ଯେଉଁଭଳି ଭାବେ ସୂଚନା ରହିଛି, ଗତକାଲି ରାତିରେ ମଙ୍ଗୁଳି ଟୋଲଗେଟ୍ରୁ 30 ଲକ୍ଷ ଟଙ୍କା ଜବତ କରାଯାଇଛି ଏବଂ ଏଥିରେ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେବେ ତାଙ୍କ ପାଖରୁ କ'ଣ ସୂଚନା ମିଳିଲାଣି, ଏ ନେଇ କ'ଣ ରହିଛି ଅପଡେଟ୍ ଖବର?
ହଁ ପ୍ରିୟଙ୍କା, ପୋଲିସ ସୂତ୍ରରୁ ଯାହା ଖବର ମିଳିଛି, ଗତକାଲି ରାତିରେ ଟୋଲଗେଟ୍ ପାଖରେ ଛାନଭିନ ଜାରି ରଖିଥିଲା ଏବଂ ତଦନ୍ତ କରୁଥିଲା ପୁଲିସ। କିନ୍ତୁ ଗୋଟେ କାର ଉପରେ ନଜର ରଖିଲା ଏବଂ ଏ କାରକୁ ସନ୍ଦେହଜନକ ଭାବେ କାରଟିକୁ ଅଟକ ରଖିଲା। କାରକୁ ଅଟକ ରଖିବା ପରେ ଏବେ ଦୁଇ ଜଣ ଗୁଆ ବେପାରୀଙ୍କୁ ଅଟକ ରଖିଲା, ଡ୍ରାଇଭର ସହିତ ତିନି ଜଣଙ୍କୁ ଅଟକ ରଖିଲା। କିନ୍ତୁ ତାଙ୍କ ସେଥିରୁ ଚାରୋଟି ବସ୍ତା ମଧ୍ୟ ମିଳିଲା, ଟଙ୍କା ବସ୍ତା ମିଳିଲା। ସେଥିରେ କେବଳ 10 ଟଙ୍କିଆ, 20 ଟଙ୍କିଆ ଏବଂ 100 ଟଙ୍କିଆ, 2000 ଟଙ୍କିଆ ନୂଆ ନୋଟ ମଧ୍ୟ ମିଳିଲା। କିନ୍ତୁ ପୋଲିସ ସନ୍ଦେହ କଲା ଯେ ଏତେ ଟଙ୍କା ଇଏ ଆଣିଲେ କୋଉଠୁ? କିନ୍ତୁ ସନ୍ଦେହ ତଦନ୍ତ ଆରମ୍ଭ, ଛାନଭିନ ଆରମ୍ଭ କଲା। ଆରମ୍ଭ କରିବା ପରେ ସେ ଜାଣିଲା ଯେ ଇଏ ମାଲଗୋଦାମରୁ ବାଲେଶ୍ୱର ଯାଉଥିଲେ। କିନ୍ତୁ ବାଲେଶ୍ୱର ଯିବା ପରେ ଏବେ ପୋଲିସ ହାତରେ ମଧ୍ୟ ଧରା ପଡ଼ିଲେ। କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଲେ ନାହିଁ ଯେ ଇଏ ଜଣେ ବେପାରୀ ବା ଏତିକି ଟଙ୍କା, ଏତେ ଟଙ୍କା କୋଉଠୁ ଆଣିଲେ ବୋଲି ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଲେ ନାହିଁ ପୋଲିସକୁ, ଯାହାଫଳରେ କି ଆୟକର ବିଭାଗକୁ ପୋଲିସ ହସ୍ତାନ୍ତର କରିଛି। ତେବେ ଆୟକର ବିଭାଗ ହାତରେ ବର୍ତ୍ତମାନ ରହିଛି ତଦନ୍ତ ଭାର ରହିଛି। କିନ୍ତୁ କେତେ ଟଙ୍କା କୋଉଠୁ ଆଣିଲେ ବର୍ତ୍ତମାନ ସୁଦ୍ଧା ଆୟକର ବିଭାଗଙ୍କ ହାତରେ ତଦନ୍ତ ଜାରି ରହିଛି।